ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସଟି କିପରି ରହିବ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୀନ ରାଶି ରାଶିଆଧିପତି ଦେବଗୁରୁ ବୃହସ୍ପତି ବର୍ତ୍ତମାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି, ଯିଏକି ଅପ୍ରେଲ ମାସ 23 ତାରିଖରେ ମୀନ ରାଶିରୁ ମେଷ ରାଶିକୁ ପ୍ରବେଶ କରିବେ। ତେଣୁ ବିଶେଷ କରି ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଭାବରେ ଅବସ୍ଥାନ କରିଥିବା ରବି ଏବଂ ମାସକର ଅର୍ଦ୍ଧେକ ସମୟ ଗଲା ପରେ ମୀନରାଶିରେ ପ୍ରବେଶ କରିବା ରବି କିପରି ଫଳ ପ୍ରଦାନ କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆପଣମାନେ ଯଦି ନିଜ ଜାତକ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, ନିଜ ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, ନିଜ ପରିବାର ବିଷୟରେ କିଛି ଜାଣିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ନଚେତ୍ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ପଠାନ୍ତୁ। ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ଉତ୍ତର କାର୍ଯ୍ୟକ୍ରମ ଭିତ୍ତିକ ସ୍ଥିତିରେ ନିଆଯିବ। ତେବେ ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଅଛି। ଆପଣଙ୍କର ଅଟକିଥିବା ପ୍ରତ୍ୟେକ କାର୍ଯ୍ୟ ପୁନଃ ଆଗକୁ ବଢ଼ିବାର ଯୋଗ ସୃଷ୍ଟି ହେଉଛି। ଆପଣ ଯଦି କୌଣସି କାର୍ଯ୍ୟକ୍ଷେତ୍ର ନିମନ୍ତେ ବାରମ୍ବାର ପ୍ରୟାସ କରିଛନ୍ତି, କିନ୍ତୁ ସେ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରିନାହାନ୍ତି, ଏବେ ଯେଉଁ ସମୟ ଆସୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଅଟକିଥିବା ପ୍ରତ୍ୟେକ କାର୍ଯ୍ୟ ଆଗକୁ ବଢ଼ିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ, ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ, କୃଷି କ୍ଷେତ୍ରରେ ଅଗ୍ରଗତି କରିବାର ଯୋଗ ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ମିତ୍ରମାନଙ୍କର ଅନେକ ପରିମାଣର ସାହାଯ୍ୟ ଏବଂ ସହଯୋଗ ପୂର୍ଣ୍ଣତଃ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ନୂତନ ମିତ୍ରଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ଘଟିବାର ସମୟ ମଧ୍ୟ ରହିଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ସାବଧାନତା ଗୋଟିଏ ଦିଗ ପ୍ରତି ଅବଲମ୍ବନ କରିବାର ଅଛି। ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିମନ୍ତେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସାବଧାନ ରୁହନ୍ତୁ। ଗୋଟିଏ ବ୍ୟକ୍ତି ବିଶେଷ ପାଇଁ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସାବଧାନ ରହିବା ଆବଶ୍ୟକ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ବିଶେଷ କରି ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଅନେକ ପରିମାଣର ଋଣ କରଜ ପରିଶୋଧ କରିବାର ସମୟ ରହିଛି। ଯଦି ଆପଣ ଲୋନ୍ କରିଛନ୍ତି ବା ଋଣ କରିଛନ୍ତି ବା କରଜରେ ଅଛନ୍ତି, ତେବେ ସେସବୁ ପରିଶୋଧ କରିବା ପାଇଁ କିଛି ସମୟ ଆପଣଙ୍କ ଫରରେ ରହିବ, ଯାହାଫଳରେ କି ଆପଣ ଉକ୍ତ ସମୟ ସୀମା ମଧ୍ୟରେ କିଛି ଋଣ ପରିଶୋଧ କରିପାରିବେ। ବିଶେଷ କରି ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯେଉଁମାନେ କର୍ମକ୍ଷେତ୍ର ତାହା ସରକାରୀ ହେଇଥାଉ, ବେସରକାରୀ ହେଇଥାଉ ବା କୌଣସି ପ୍ରକାରର ବ୍ୟବସାୟ ଆପଣ କରୁଛନ୍ତି, ସେ ବ୍ୟବସାୟ ସହିତ ଆଉ କିଛି ନୂତନ ବ୍ୟବସାୟ ଜଏଣ୍ଟ କରିବାକୁ ଚାହୁଁଛନ୍ତି, ତେଣୁ ବ୍ୟବସାୟ କ୍ଷେତ୍ରର ବୃଦ୍ଧି ଆପଣ ନିଶ୍ଚିତ ଭାବରେ କରିପାରିବେ। ବିଶେଷ କରି ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନଚେତ୍ ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଜୀବନର ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଦାସର୍ବଦା ସଫଳତା ହିଁ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।